ଆଜି କୁଚିଣ୍ଡା ପଞ୍ଚମୁଖୀ ଛକରେ ନୂଆକରି ସ୍ଥାପିତ ଏସିଆର ଆଲୋକ ଭଗବାନ ବୁଦ୍ଧଙ୍କର ଜୟନ୍ତୀ ଉତ୍ସବ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଆବାହକତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପଶ୍ଚିମାର ମହାସଚିବ ବରିଷ୍ଠ ଆଡଭୋକେଟ୍ ହୃଦାନନ୍ଦ ଶର୍ମା, ପିଣ୍ଟୁ ନାୟକ, କବୟିତ୍ରୀ ରଜନୀ ପଟେଲ, ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦର ଉପସଭାପତି ରମେଶ କିଷାନ, ଏକଲବ୍ୟ ଆଦିବାସୀ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ମାଝୀ, ଜୟନାରାୟଣ ଜେନା, ସମୀର ମିଶ୍ର, ସମଲେଶ୍ୱରୀ ନର୍ସିଂ କଲେଜର ପ୍ରଶାସକ ରଶ୍ମିକାନ୍ତ ସାମଲ, ସମ୍ବାଦ ସାହିତ୍ୟ ଘରର ରାମଚରଣ ରାୟ, କୁଚିଣ୍ଡା ମହିମା ଆଶ୍ରମର କେଶବ ବାବା, କିଷାନ ସମାଜର ସାଧାରଣ ସମ୍ପାଦକ ମନୋଜ କୁମାର ବାଗ, ସାମ୍ବାଦିକ ସୌମ୍ୟରଞ୍ଜନ ଧଳ, ସ୍ୱେଚ୍ଛାସେବୀ ବିଶାଖା କିଷାନ, ଅନିଲ କୁସୁମ ପ୍ରମୁଖ ପୁଷ୍ପମାଲ୍ୟ ଧୂପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଆୟୋଜିତ ସଂକ୍ଷିପ୍ତ ଶ୍ରଦ୍ଧାଞ୍ଜଳି ଭାବରେ ବିଶ୍ୱରେ ଏବେ ଯୁଦ୍ଧରେ ଘନଘଟା ଚାଲିଥିବା ବେଳେ ଅହିଂସାର ପ୍ରତୀକ ଗୌତମ ବୁଦ୍ଧ ବିଶ୍ୱ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛନ୍ତି ବୋଲି କହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଆଦିବାସୀ ଭବନରେ ଶ୍ରୀ ନାୟକଙ୍କର ସଭାପତିତ୍ୱରେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜୟନ୍ତୀ ସଭାରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଓ ଅନ୍ୟମାନେ ବୁଦ୍ଧଙ୍କୁ ବିଶ୍ୱର ଆଲୋକ ବୋଲି ବର୍ଣ୍ଣନା କରିଥିଲେ। ଛାତ୍ରୀ ଲିପି ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.